ବିଧାନସଭାରେ ଶୀତଳ ଭଣ୍ଡାର ତାତି। ଶୀତଳ ଭଣ୍ଡାର ନିର୍ମାଣକୁ ନେଇ ଦୁଇ ରାଜା ମୁହାଁମୁହିଁ। ପ୍ରଶ୍ନକାଳରେ ପ୍ରସଙ୍ଗ ଉଠାଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜବାବ ରଖି ରାଜାଙ୍କ ଉପରେ ଦୋଷ ଲଦିଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ମହିଳା କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ। ବିଧାନସଭା ସମ୍ମୁଖ ଗାନ୍ଧୀ ମାର୍ଗରେ ଗର୍ଜିଲେ କର୍ମୀ, ଭାଙ୍ଗିଲେ ବ୍ୟାରିକେଡ୍। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ। ଯୋଗଦେଲେ ବହୁ ବରିଷ୍ଠ ନେତା ଓ ପୂର୍ବତନ ପିସିସି ସଭାପତି। ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ ପାଇଁ ପ୍ରସ୍ତୁତି ଜୋରଦାର। କାର୍ଯ୍ୟକ୍ରମ ସ୍ଥଳ ପରିଦର୍ଶନ କଲେ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ସଚିବ ମନୋଜ ଆହୁଜା, ଏଡିଜି ସନ୍ତୋଷ ବାଲା। ପ୍ରସ୍ତୁତିର ବିଭିନ୍ନ ଦିଗକୁ ନେଇ ତଦାରଖ। 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ। ବନ୍ଧା ହେଲେ କିଲର ଥାର୍ ମାଲିକ। ପୁରୀରୁ ଥାର୍ ମାଲିକ ସୋମନାଥ ବେହେରାକୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ରାକ୍ଷୀ ପୂର୍ଣ୍ଣିମା ଦିନ ରେସିଂ ବେଳେ ଦୁର୍ଘଟଣା ଘଟିଥିଲା। ଥାର୍ ଧକ୍କାରେ ଆଖି ବୁଜିଥିଲେ ମା ଝିଅ। ଘଟଣା ପୂର୍ବରୁ ଗିରଫ ହୋଇଥିଲେ 5 ଅଭିଯୁକ୍ତ। ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଲୋକଙ୍କ ଘରେ ପଶିଲା ପାଣି। ହୀରାକୁଦରେ ଖୋଲିଲା ଆଉ 4 ଗେଟ୍। ଏଣେ ବଙ୍ଗୋପସାଗରରେ କାଲି ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ସାରା ରାଜ୍ୟରେ ପ୍ରବଳ ବର୍ଷିବ। ମାଲକାନଗିରିରେ 28 ପର୍ଯ୍ୟନ୍ତ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଏବଂ ଢେଙ୍କାନାଳ ଭୁବନ ବନାଞ୍ଚଳରେ ଦନ୍ତାହାତୀ ଆତଙ୍କ। ଭୁବନ କାଳୀବଜାରରେ ରାତିରେ ବୁଲିଲା ଦନ୍ତା। ଦୋକାନରୁ ଫଳ ଖାଇଲା, ଦୁର୍ଗା ମନ୍ଦିରରେ ମାଙ୍କୁ ମୁଣ୍ଡିଆ ମାରିଲା। ରାତିରେ ହାତୀ ଦେଖି ଲୋକେ ଆତଙ୍କିତ ଅବସ୍ଥାରେ।